ଅଯୋଧ୍ୟା ଗ୍ରାମରେ ପ୍ରଭୁ ରାମଚନ୍ଦ୍ର ରହୁଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା।
ରାମଚନ୍ଦ୍ର ଦିନେ ବନବାସ ଗଲେ।
ବେଶ ବେଶ।
ଦଶରଥଙ୍କ କଥା ମାନି ପାଳନ କଲେ।
ହଁ, କଣ ପାଳନ କଲେ?
14 ବର୍ଷ ବନବାସ।
ଆଚ୍ଛା।
ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ।
ଆଚ୍ଛା।
ଦେଖିଲେ ସେଇଠି।
ଆଚ୍ଛା, କଣ ଦେଖିଲେ?
ଦେଖିଲେ ମାୟା ମୃଗ, ଦେଖିଲେ ମାୟା ମୃଗ, ସୀତାଙ୍କ କଥା ଯାଇ ବନବାସ। ମାୟା ମୃଗକୁ ଧରିଲେ ରାମଚନ୍ଦ୍ର, ରାମଚନ୍ଦ୍ର। ରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷ ଥିଲେ, ସତୀ ସୀତାକୁ ବିବାହ କରିଥିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବିବାହ କଲେ। ଆଚ୍ଛା ଆଚ୍ଛା, ସୀତା କାହାର ଝିଅ?
କାହାର ଝିଅ?
ରାଜା ଜନକଙ୍କର ଝିଅ। ରାଜା ଜନକ କିଏ?
କିଏ?
ରାଜ୍ୟରେ ରଜା ଜଣେ, ରାଜ୍ୟରେ ଜଣେ ରଜା। ଗଛରେ ପାଣି ଦଉଥିଲେ।
ଆଚ୍ଛା ଆଚ୍ଛା।
ହଠାତ୍ ଲକ୍ଷ୍ମଣ ଆସିକି ପହଞ୍ଚିଲେ।
ପହଞ୍ଚିଲେ।
ପହଞ୍ଚିଲେ, ସୀତାଙ୍କୁ ଦେଖିଲେ, ନାଲି ଶାଢୀ ସୀତା ପିନ୍ଧିଛନ୍ତି।
ଆଚ୍ଛା।
ପଚାରିଲେ ସୀତାଙ୍କୁ, ତମେ କଣ ପାଇଁ ନାଲି ଶାଢୀ ପିନ୍ଧିଛ?
କଣ ପାଇଁ ପିନ୍ଧିଛ?
ସୀତା କହିଲେ, ମୁଁ ପିନ୍ଧିଛି ମୋ ଇଚ୍ଛା।
ଆଚ୍ଛା।
ଇଚ୍ଛା। ଲକ୍ଷ୍ମଣ କହିଲେ, ପଡିବ ଗୋଟେ ଗୀତ। କୋଉ ଗୀତ?
କୋଉ ଗୀତ?
ଗୀତ ପଡିବ, ଏ ନାଲି ପରକ ବାଲି ତୋର ଦେଖି ଷ୍ଟାଇଲି। ଆଉ ଆସୁନି। ସୀତା ଦେଖିଲେ ହଠାତ୍ ମାୟା ମୃଗ।
ମାୟା ମୃଗ।
ଦେଖିଲେ, ଜାଣିପାରିଲେନି ଅତି ସୁନ୍ଦର ମୃଗ, ଅତି ସୁନ୍ଦର ମୃଗ। ସେଇ ମୃଗ ଆସିଲେ ରାମ ଧରିକି।
ରାମ ଧରିକି।
ରାମ ଯାଇଥିଲେ ବନବାସ, ରାମ ଯାଇଥିଲେ ବନବାସ। ବନବାସରୁ ଚିତ୍କାର ଶୁଭିଲା, ଭ୍ରାତା ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ, ଲକ୍ଷ୍ମଣ କହିଲେ,
ଚିତ୍କାର ଶୁଭିଲା। ନାଲି ଆମ୍ବ, ନାଲି ଆମ୍ବ,
ନାଲି ଆମ୍ବ, ନାଲି ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଆମ୍ବ, ଆମ୍ବରୁ ମନ ପଇଲା, ଆମ୍ବ, ଆମ୍ବ ଚାରି ପ୍ରକାର।
ଚାରି ପ୍ରକାର।
ନାଲି, ନେଳି, ହଳଦିଆ, କଳା ଆମ୍ବ ତ ନାହିଁ।
ନାଲି, ନେଳି, ହଳଦିଆ।
ଆଉ ଆମ୍ବ ତିଆରି ହଉଛି ଫ୍ରୁଟି, ଚୋପା ପଡୁଛି ଘାଣ୍ଟି। ଏ ଆମ୍ବରୁ ତିଆରି ହଉଛି ଫ୍ରୁଟି, ପଡୁଛି ତାର ଘାଣ୍ଟି। ଟିଡି ଟିଡି ଟିଡି। ରାଜା ଗଲେ ବନବାସ। ରାଜାଙ୍କ ବନବାସରୁ ମିଳିଲା ଗୋଟେ ଦୁର୍ଗା ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।